ସେପଟେ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟରେ ସମସ୍ତ 42ଟି ଚକ ମଧ୍ୟରୁ 36ଟି ଚକ ନିର୍ମାଣ ସରିଛି। 42ଟି ଚକ ପାଇଁ ଭୋଇ ସେବକମାନେ ନାହାକା ଅଖ ରଥକଳାରେ ପକାଇଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚକ ଅଖର କାର୍ଯ୍ୟ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା ରଥ ନିର୍ମାଣ କାମ। ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ର ଭଉଁରୀରେ ତିନି ରଥର ଦୁଇଟି ଲେଖାଏଁ ସମୁଦାୟ 6ଟି ଚକ ଡେରାଯିବା ପରେ ରଥ ଖଳାରେ ଜୋରସୋରରେ କାମ ଚାଲିଛି। ଅନ୍ୟପଟରେ ଅଖ ନିର୍ମାଣ ପାଇଁ ଭୋଇ ସର୍ଦ୍ଦାରଙ୍କ ସହ ଭୋଇ ସେବକମାନେ ମିଶି ରଥ ଖଳାରେ ପଡ଼ି ନାହାକା ଏବଂ ସାନ ଉଛଳା କାଠ ପକାଇଛନ୍ତି।
ରଥ କାମ ଦେଖନ୍ତୁ, ବର୍ତ୍ତମାନ ବହୁତ ଦ୍ରୁତ ଗତିରେ ଚାଲିଛି। ଆମର ମୁଖ୍ୟତଃ ଚକ କାମ ଆମର ଆଉ ଯୋଡ଼ି ଯୋଡ଼ି ଚକ ଆମକୁ ସମ୍ପୂର୍ଣ୍ଣ କରିବାର ଅଛି। ବର୍ତ୍ତମାନ ଆମେ ସେଇ ଚକରେ ଲାଗିଛୁ। ଆଉ ଗୋଟେ ଗୋଟେ ଚକର ଅର ଆମେ ସଂଯୋଗ ହେଇନି। ଅର ସଂଯୋଗ ଆଜି ଆମେ ତାକୁ ସମ୍ପୂର୍ଣ୍ଣ କରିବୁ। ଅର ସଂଯୋଗ କଲା ପରେ ବହିମାନେ ଯେତେବେଳେ ଅର ସଂଯୋଗ କରିଦେବେ, କାଲି ଆମର ସିଙ୍ଗଡ଼ା ବାଡ଼ିଆ ଲାଷ୍ଟ ଅଛି। ସାରିଲା ପରେ ତା ଦେହରେ ପଇ ସଂଯୋଗ କରାଯିବ। ପ୍ରତ୍ୟେକ ରଥର ଦୁଇ ଦୁଇ ଚକରେ 6ଟି ଚକ କରିବା ପାଇଁ ଅଛି। ଆଜି ଗୋଟେ ଗୋଟେ ଚକର ପଇ ସଂଯୋଗ ହେଇଯିବ। ବାକି ବର୍ତ୍ତମାନ ଆଜି ଦଣ୍ଡା କାମ ଆରମ୍ଭ ଚାଲିଛି। ଦଣ୍ଡା କାମ ଆଜି ଆରମ୍ଭ କରାଗଲା।
ଆମର ଚକ ବାକି, ଗୋଟେ ଗୋଟେ ଚକ ବାକି ଅଛି। ଆଜି ସେ ପଇ ଆସିଲା, ସେ କାଲିକି ସରିଯିବ। ସେ ଚକ କାମ ବିଲକୁଲ ସମାପ୍ତ ହେଇସାରିଲାଣି, ଆଉ କିଛି ନାହିଁ। ତେଣୁ ଆମର ବୁଆଲି ବାସି ଯେଉଁଦିନ ବୁଆଲି ହେବ, ତା ବାସି ଦିନ ଆମର ଚକଫକ ଡେରା ହେବା ପାଇଁ ବ୍ୟବସ୍ଥା ହେବ। ସ୍ନାନ ପୂର୍ଣ୍ଣିମାକୁ କେମିତି ଦଣ୍ଡା ଉଠିକି ନାହାକା ଉଠିବ, ଆମର ସେଇ ବାଟରେ କାମ ଆଗେଇକି ଚାଲିଛି।
ନିହାଣ, ମୁଗୁର ଏବଂ ବାର୍ସିର ଠକ୍ ଠକ୍ ଶବ୍ଦରେ ଚଳଚଞ୍ଚଳ ହୋଇଛି ରଥଖଳା। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ସମସ୍ତ 42ଟି ଚକ ସମ୍ପନ୍ନ ହେବ। ଶୀତଳଷଷ୍ଠୀ ଦିନକ ପରେ ଗୁଆଲିରେ ପଞ୍ଚୁପାଣ୍ଡବ ନଗର ପରିକ୍ରମା କରି ରଥଖଳାରେ ପହଞ୍ଚିବେ। ନଡ଼ିଆ ଛାଞ୍ଚ ବାଉଁଶ ମାଧ୍ୟମରେ ଚକ ଉପରେ 5 ବଖରା ଘର ହେବ। ସେଠାରେ ଗୁଆଲି ଯାତ୍ରାରେ ବାହାରିଥିବା ପଞ୍ଚୁ ପାଣ୍ଡବଙ୍କୁ ପନ୍ତି ଭୋଗ ଲାଗି ହେବ। ଗୁଆଲି ପରଦିନ ଚକ ଏବଂ ଅଖ ଯୋଡ଼ି ଥାକ ମରାଯିବାର ପରମ୍ପରା ରହିଛି।
ଆଜି ମୁଖ୍ୟ କାମ ହେଲା ଦଣ୍ଡା ଆମକୁ ହେଇଛି 5 ଦଣ୍ଡା। 5 ଦଣ୍ଡା ପରେ ଆମର 5 ଦଣ୍ଡା ଅଛି, ସନ୍ଧ୍ୟା 9ଟା 11 ଦଣ୍ଡା ହେବ। 11 ଦଣ୍ଡା ହଣା ହେଇସାରିଲା ପରେ କୁଡ଼ୁକା ଲାଗି ହେବ। କୁଡ଼ୁକା ଲାଗିକି ଦଣ୍ଡା ସେଟିଂ କରାଯିବ। ଏହାପରେ ଆମର ଚକ ଦୁଇଟା ବାକି ଥିଲା, ଆଜି ପଇ ଆସିଯାଇଛି। ଆଉ ସେ ପଇ କାମ ବି ଚକ କାମ ଚାଲିଛି। ଶୀତଳଷଷ୍ଠୀ ବାସି ଆମର ଚକ ସବୁ ସେଟିଂ କରାଯିବ, ତାପରେ ଦଣ୍ଡା ବୁହା ହେବ।
ପରମ୍ପରା ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନି ରଥର ଚାରି ନାହାକା ଉଠିବ। ତେଣୁ ସମସ୍ତ ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ସେବକମାନେ ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।